ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଥିଲେ ମଧ୍ୟ ତାଙ୍କର ପରିଚୟ ନ ମିଳିବାରୁ ଶେଷରେ ପ୍ରଶାସନ ତାଙ୍କର ଶବସତ୍କାର କରିଛନ୍ତି। ସୂଚନାଯୋଗ୍ୟ ଯେ କେନ୍ଦୁଝର ଜିଲ୍ଲାର ଚମ୍ପୁଆରେ ଗତ 29 ତାରିଖରେ ଏକ ଦୁର୍ଘଟଣା ଘଟିଥିଲା। ତେବେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି ଜଣକ ରାସ୍ତାରେ ଛଟପଟ ହେଉଥିବା ବେଳେ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ତାଙ୍କୁ ଚମ୍ପୁଆ ଡାକ୍ତରଖାନାକୁ ଅଣାଯାଇଥିଲା। ମାତ୍ର ଡାକ୍ତରଖାନା ପହଞ୍ଚୁ ପହଞ୍ଚୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ତାଙ୍କର ପରିଚୟ ପାଇଁ ପୋଲିସର ସବୁ ଚେଷ୍ଟା ବିଫଳ ହୋଇଥିଲା। ଶେଷରେ 72 ଘଣ୍ଟା ଶବ ରଖିବା ପରେ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବଟିକୁ ସତ୍କାର କରାଯାଇଛି। ସୂଚନା ଅନୁସାରେ 520 ନମ୍ବର ଜାତୀୟ ରାଜପଥ ବିଲେଇପଦା ନିକଟରେ ଜଣେ ଅଚିହ୍ନା ଲୋକଙ୍କୁ ମୁମୂର୍ଷୁ ଅବସ୍ଥାରେ ଚିକିତ୍ସା ପାଇଁ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ତାଙ୍କର ସେଠାରେ ମୃତ୍ୟୁ ହୋଇଯାଇଥିଲା। ତେଣୁ ପୁଲିସ ଶବଟିକୁ ଚିହ୍ନଟ ପାଇଁ ଯୋଡ଼ାସ୍ଥିତ ଟିସ୍କୋ ଶବାଗାରରେ ଶବଟିକୁ ରଖିଥିଲେ। ତେବେ 72 ଘଣ୍ଟା ପରେ ମଧ୍ୟ ତାଙ୍କର କୌଣସି ପରିଚୟ ନ ମିଳିବାରୁ ଚମ୍ପୁଆ ଡାକ୍ତରଖାନାରେ ପୋଷ୍ଟମର୍ଟମ କରାଯାଇଥିଲା ଏବଂ ପରେ ମାଜିଷ୍ଟ୍ରେଟ୍ ଓ ପୁଲିସ ପ୍ରଶାସନର ଉପସ୍ଥିତିରେ ଘାଗରାଘାଟ ଶ୍ମଶାନଠାରେ ଶବଟିକୁ ସତ୍କାର କରାଯାଇଛି।
ହଁ, ଠିକ ଅଛି। ହଁ, ଯାଅ ଯାଅ, ସିଧା ଯାଅ ଯାଅ ଯାଅ। ଠିକ ଅଛି, ଥାଉ, ଚାଲ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।